ଆସନ୍ତା 27 ତାରିଖରୁ ଢେଙ୍କାନାଳ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସିନିୟର ବିଭାଗ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁଲାଇ 31 ତାରିଖରେ ଏହା ଉଦଯାପିତ ହେବ। ପ୍ରତିଯୋଗିତାରେ 9 ରାଉଣ୍ଡ ଖେଳ ହେବ। 90 ମିନିଟ୍ 30 ସେକେଣ୍ଡ ଅବଧି ରହିବ। ଏଥିରେ ରାଜ୍ୟର ପ୍ରାୟ 200 ପ୍ରତିଯୋଗୀ ଭାଗ ନେବେ ବୋଲି ଢେଙ୍କାନାଳ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ପ୍ରତିଯୋଗୀମାନଙ୍କ ରହିବା ସୁବିଧା ଅନୁଷ୍ଠାନ ପକ୍ଷରୁ କରାଯିବ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିବା ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରରେ ହରିୟାଣା ଖେଳିବାକୁ ପଠାଯିବ। ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କୃତି ପ୍ରତିଯୋଗୀଙ୍କୁ 10,000, ଦ୍ୱିତୀୟ ସ୍ଥାନରେ 7,000, ତୃତୀୟରେ 5,000 ଏବଂ ଚତୁର୍ଥ 4,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହୋଟେଲ ନିରୁପମାଠାରେ ଏହି ଖେଳ ଆରମ୍ଭ ହେବ ଏବଂ 31 ତାରିଖ ଦିନ ଶେଷ ହେବ। ଏଥିରେ ଆମେ ଆଶା କରୁଛୁ 150 ପ୍ରତିଯୋଗୀ ଭାଗ ନେବେ। ପିଲାମାନ 50,000 ଟଙ୍କାର ଆମର କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ରଖାହେଇଛି। ଢେଙ୍କାନାଳ ପିଲାମାନଙ୍କ ପାଇଁ ସ୍ପେଶିଆଲ କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ବି ରଖାହେଇଛି। ଆମର ରହିବା ପାଇଁ ପିଲାମାନେ ରହିବା ପାଇଁ ସୁବିଧା କରାହେଇଛି। ତା ସହିତ ଆମେ ଆଶା କରୁଛୁ ଯେ 150 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ।
ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳ ସମ୍ବନ୍ଧୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ଆସିବେ ମଧ୍ୟ ଖେଳ ପରିଦର୍ଶନ କରିବା ପାଇଁ। ତା ସହିତ ଏଇଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ହରିୟାଣାକୁ ଯିବେ ଖେଳିବା ପାଇଁ 4 ଜଣ। ତେଣୁ ଏଇଟା ମୂଳ କଥା ହେଉଛି ତାଙ୍କ ସିଲେକ୍ସନ୍। ଏଇଟା ହେଉଛି ସିଲେକ୍ସନ୍ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବନି। ସେ ସିଲେକ୍ସନ୍ ପାଇଁ ଖେଳ ହେବ, ତା ମଧ୍ୟରେ ସିଲେକ୍ସନ୍ କରାହେବ କିଏ ସେଥିପାଇଁ ଉପଯୁକ୍ତ ଖେଳିଯିବା ପାଇଁ ହରିୟାଣା।